ପ୍ରକାଶ ପାଇଲା ଯୁକ୍ତ ଦୁଇ ପରୀକ୍ଷା ଫଳ। ଏକା ସାଙ୍ଗରେ ବାହାରିଲା ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା ଫଳ। ଏଥର ବି ବାଜି ମାରିଲେ ଛାତ୍ରୀ। କଳା, ବାଣିଜ୍ୟ ଓ ବିଜ୍ଞାନରେ ଛାତ୍ରଙ୍କ ତୁଳନାରେ ଆଗୁଆ ରହିଛନ୍ତି ଛାତ୍ରୀ। କଳାରେ ଛାତ୍ରଙ୍କର ପାସ୍ ହାର ରହିଛି 77.97% ଏବଂ ଛାତ୍ରୀଙ୍କର ପାସ୍ ହାର ରହିଛି 89.45%। କଳାରେ ମୋଟ ପାସ୍ ହାର 84.50%। ସେହିପରି ବାଣିଜ୍ୟରେ ଛାତ୍ରଙ୍କ ପାସ୍ ହାର 86.67% ଥିବାବେଳେ ଛାତ୍ରୀଙ୍କର ପାସ୍ ହାର ରହିଛି 90.43%। ବାଣିଜ୍ୟରେ ମୋଟ ପାସ୍ ହାର 88.07%। ସେହିଭଳି ବିଜ୍ଞାନରେ ଛାତ୍ରଙ୍କର ପାସ୍ ହାର 87.41% ଥିବାବେଳେ ଛାତ୍ରଙ୍କର ପାସ୍ ହାର ରହିଛି 90.24%। ବିଜ୍ଞାନରେ ମୋଟ ପାସ୍ ହାର ରହିଛି 88.80%। ତେବେ ଅପରାହ୍ନ 3ଟାରେ ସାମ୍ସ କଲେଜ ଇ ସ୍ପେସ୍ରେ ଫଳାଫଳ ଉପଲବ୍ଧ ହେବ। results.odisha.gov.in, cheodisha.nic.in ଏବଂ odisharesult.nic.inରେ ଲିଙ୍କ ଆକ୍ଟିଭ ହେବା ପରେ ଫଳାଫଳ ମିଳିବ। ସେଭଳି digilocker.gov.inରେ ଡିଜିଟାଲ ମାର୍କସିଟ୍ ଉପଲବ୍ଧ ହେବ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଗୋଟିଏ ବିଷୟରେ ମାର୍କ ବଢ଼ାଇବାକୁ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ବ୍ୟବସ୍ଥା କରାଯାଇଛି। ସମସ୍ତ ପରୀକ୍ଷାରେ ପାସ୍ କରିଥିବା ପିଲାମାନେ କେବଳ ଗୋଟିଏ ବିଷୟରେ ଅଧିକ ମାର୍କ ରଖିବା ପାଇଁ ଏହି ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେଇପାରିବେ।
ଚଳିତ ବର୍ଷ କଳା ସ୍ରୋତରେ ଛାତ୍ରଙ୍କର ପାସ୍ ହାର 77.97% ଏବଂ ଛାତ୍ରୀଙ୍କର ପାସ୍ ହାର 89.45%। ସର୍ବମୋଟ ପାସ୍ ହାର 84.50%। ସେହିଭଳି ଚଳିତ ବର୍ଷ ବାଣିଜ୍ୟ ସ୍ରୋତରେ ଛାତ୍ରଙ୍କର ପାସ୍ ହାର 86.67% ଏବଂ ଛାତ୍ରୀଙ୍କର ପାସ୍ ହାର 90.43%। ସର୍ବମୋଟ ପାସ୍ ହାର 88.07%। ସେହିଭଳି ଚଳିତ ବର୍ଷ ବିଜ୍ଞାନ ସ୍ରୋତରେ ଛାତ୍ରଙ୍କର ପାସ୍ ହାର 87.41% ଏବଂ ଛାତ୍ରୀଙ୍କର ପାସ୍ ହାର 90.24%। ସର୍ବମୋଟ ବିଜ୍ଞାନ ସ୍ରୋତରେ ପାସ୍ ହାର 88.80%। ଯେଉଁମାନେ ତାଙ୍କର ରିଜଲ୍ଟ ଜାଣିବା ପାଇଁ ଚାହିଁବେ, ତାଙ୍କର ବି ଆଜି 3ଟା ସମୟରେ ସେମାନେ ଆମର ଯେଉଁ ୱେବସାଇଟ୍ ରହିଛି results.odisha.gov.in, results.digilocker.gov.in, ଏ ଦୁଇଟା ୱେବସାଇଟ୍ ମାଧ୍ୟମରେ ଆଜି 3ଟା ସମୟରେ ସେମାନେ ତାଙ୍କର ରିଜଲ୍ଟ ବିଷୟରେ ଅବଗତ ହେଇପାରିବେ। ତାର ବି ବ୍ୟବସ୍ଥା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ହେଇଛି।
ଧନ୍ୟବାଦ ପ୍ରଶାନ୍ତ ବାବୁ, ଆମର ପରୀକ୍ଷା ନିୟନ୍ତ୍ରକଙ୍କୁ। ବର୍ତ୍ତମାନ ମୁଁ ଆମର ପରିଷଦର ସଚିବ ମହୋଦୟଙ୍କୁ ଅନୁରୋଧ କରିବି, ସେ ଧନ୍ୟବାଦ ଅର୍ପଣ କରିବେ।
ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ବ୍ରହ୍ମପୁର ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଯୁକ୍ତ ଦୁଇ ରେଜଲ୍ଟ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏଥର ମଧ୍ୟ ସବୁଥର ଭଳି ଛାତ୍ରୀମାନେ ଆଗରେ ରହିଛନ୍ତି, ବାଜି ମାରି ନେଇଛନ୍ତି। ଆପଣ କଳା କଥା କୁହନ୍ତୁ, ବିଜ୍ଞାନ କଥା କୁହନ୍ତୁ ବା ବାଣିଜ୍ୟ କଥା କୁହନ୍ତୁ, ସବୁଥିରେ ଛାତ୍ରୀଙ୍କର ପାସ୍ ହାର ଅଧିକ ରହିଛି ଏବଂ ଦିନ 3ଟାକୁ ଅପେକ୍ଷା ରହିଛି, 3ଟା ବେଳେ ଯେତେବେଳେ ଛାତ୍ରଛାତ୍ରୀମାନେ ସେମାନଙ୍କର ରେଜଲ୍ଟ ଜାଣିପାରିବେ। ଅଧିକ ସୂଚନା ଏ ବାବଦରେ କ'ଣ ଆସିପାରୁଛି ପ୍ରକାଶ?
ନିହାତି ରୂପେ ଆମେ କହିପାରିବା ଶିବାନୀ, ସବୁ ପରୀକ୍ଷାର୍ଥୀମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି, କାରଣ +2 ପରୀକ୍ଷା ଫଳ ଗୋଟେ ତାଙ୍କ କ୍ୟାରିୟର ଗୋଟେ ଟର୍ଣ୍ଣିଂ ପଏଣ୍ଟ କହିଲେ ଭୁଲ ହେବନି। ପ୍ରଥମେ ଏଠି ଯିଏ ରହିଛନ୍ତି ଅଧ୍ୟକ୍ଷ, ତାଙ୍କ ମୁହଁରୁ ଆମେ ଶୁଣିବା। ଆଜ୍ଞା, କ'ଣ କହିବେ? ବର୍ଷ ସାରା ଆପଣ ପିଲାମାନଙ୍କୁ କଷଟି ପଥରରେ ଘଷୁଥିଲେ, ମାଜୁଥିଲେ, ଆଜି କେତେ ଚକଚକ ହବ ବୋଲି ଆପଣ ଆଶା କରୁଛନ୍ତି?
ଆଶା କରୁଛୁ ନିଶ୍ଚୟ ଚକଚକ କରିବେ, କାରଣ ଆମର ବିଜ୍ଞାନର 18ତମ ବ୍ୟାଚ୍ ପରୀକ୍ଷା ଦେଇଛନ୍ତି 572 ଜଣ, ସେ ବାଣିଜ୍ୟର 15ତମ ବ୍ୟାଚ୍ 177 ଜଣ। ଆଉ ଯେହେତୁ ପିଲାମାନେ ବର୍ଷ ସାରା ପରିଶ୍ରମ କରିଛନ୍ତି, ଆମେ ବର୍ଷ ସାରା ଲଗାତାର ସେମାନଙ୍କର ପରଫର୍ମାନ୍ସ ଦେଖିଛୁ।
ଆଶା କରୁଛୁ ବିଗତ ବର୍ଷ ତୁଳନାରେ ଏ ବର୍ଷ ରେଜଲ୍ଟ ବହୁତ ଭଲ ହେବ। ବହୁତ ପିଲା ବହୁତ ଭଲ ପରୀକ୍ଷା କରିଛନ୍ତି। ଏ ରିଫ୍ଲେକ୍ସନ୍ ରେଜଲ୍ଟ ଆମ ପାଖରେ ଅଛି।
ଓକେ, ତ ପରୀକ୍ଷା ବହୁତ ଭଲ ହେବ। କ'ଣ କରିବା, ବର୍ତ୍ତମାନ ତ ମନ୍ତ୍ରୀ ଉଦ୍ଘାଟନ ମାନେ ଉନ୍ମୋଚନ କରିସାରିଛନ୍ତି, ପୁସ୍ତିକା ଉନ୍ମୋଚନ କରିଛନ୍ତି, କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ 3ଟା ପର୍ଯ୍ୟନ୍ତ, ଅପରାହ୍ନ 3ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ମନରେ କ'ଣ ଆସୁଛି, କ'ଣ ହେଇଥିବ, କୋଉ ପ୍ରକାର ଆସୁଛି ଭାବନା?
ଏକ୍ଜାମ୍ ବେଳେ ତ ଆମେ ଆମର ବେଷ୍ଟ ଦେଇଥିଲୁ, ଗୁରୁଜୀ ଗୁରୁମା ସବୁ ସପୋର୍ଟ କରିଥିଲେ, ଗାଇଡ଼ କରିଥିଲେ। ତ ଏକ୍ଜାମ୍ରେ ବେଷ୍ଟ ଦେଲା ପରେ ରିଜଲ୍ଟକୁ ତ ଅବଭିୟସଲି ଆମେ ଏକ୍ସାଇଟେଡ଼ ହେଇକି ଅପେକ୍ଷା କରିଛୁ। 3ଟା ପରେ ଜଣାପଡ଼ିବ। ଏକ୍ସପେକ୍ଟେସନ୍ ବି ଅଛି ଆଉ ରିଆଲିଟିରେ କେତେ ମାର୍କ ଆସୁଛି ସେଇଟା ପାଇଁ ଖାଲି ୱେଟ୍ କରୁଛୁ।
ଆଗରୁ ମଧ୍ୟ ଜଣା ପଡ଼ିଯାଇପାରେ, 3ଟା ଯଦିଓ କୁହାହେଇଛି, ଆଗରୁ ମଧ୍ୟ ୱେବସାଇଟ୍ରେ ଉପଲବ୍ଧ ହୋଇଯାଇପାରେ।
ହଁ, ବହୁତ ଡର ଲାଗୁଛି, ଏକ୍ସାଇଟେଡ୍ ବି ଅଛୁ। ଟିଚର ମାନେ ବହୁତ ଭଲସେ ଗାଇଡ୍ କରୁଥିଲେ ଆମମାନଙ୍କୁ। ତ 90+ ଆଶା କରିଛି।
କେତେ ଆଶା କରୁଛ?
ମୋର ବି 90+ ଆଶା ଅଛି, ଦେଖିବା କ'ଣ ହେଉଛି ପରେ।
ଆଶା ତ ଅଛି 90+, ଦେଖିବା କ'ଣ ହେଉଛି, ରିଜଲ୍ଟ ବାହାରିଲେ ଜଣା।
ତ ଝିଅମାନେ ତ ସବୁବେଳେ ଆଗୁଆ ରହିଥାଉଛନ୍ତି।
ଯେମିତି ଆପଣ ଏ ପ୍ରତିକ୍ରିୟା ମଧ୍ୟ ଆଣୁଛନ୍ତି, ସମସ୍ତଙ୍କର ଆଶା ରହିଛି ଭଲ ରେଜଲ୍ଟ କରିବେ।
ବର୍ତ୍ତମାନ
ତଥାପି 3ଟାକୁ ଅପେକ୍ଷା ରହିଛି, ଯେତେବେଳେ ରେଜଲ୍ଟ ପ୍ରକାଶ ପାଇବ ୱେବସାଇଟ୍ରେ ଆଉ ଛାତ୍ରଛାତ୍ରୀମାନେ ତାଙ୍କର ରେଜଲ୍ଟ ଜାଣିପାରିବେ। ଧନ୍ୟବାଦ ପ୍ରକାଶ, ଆପଣଙ୍କର ସୂଚନା ପାଇଁ।